ନବୀନ ଦେଇଥିବା ସେ ସାହସ ଆଜି ପଙ୍ଗୁ। ନବୀନ ଦେଖାଇଥିବା ସେ ସ୍ୱପ୍ନ ଆଜି ମରିଚିକା। ମିଶନ ଶକ୍ତି ଆଜି ଘର କଣରେ, ଚୁଲି ମୁଣ୍ଡରେ, ଅସହାୟ ଅବସ୍ଥାରେ। 70 ଲକ୍ଷ ମହିଳାଙ୍କଠୁ ରୋଜଗାର ଛଡ଼ାଇ ନେଲେ। ଏମବିକେ କମ୍ୟୁନିଟି ଷ୍ଟାଫଙ୍କର ଦରମା ବନ୍ଦ କରିଦେଲେ। ଆସିବା ଦିନଠୁ ମିଶନ ଶକ୍ତିକୁ ସ୍ଲୋ ପଏଜନ ଦେଇ ମାରି ଚାଲିଛି ମୋହନ ସରକାର। ଆଉ ମିଳୁନି ବିନା ସୁଧରେ ବର୍ଷକୁ 10 ଲକ୍ଷ ଟଙ୍କା ଋଣ। ମା ପାଉନାହାନ୍ତି ବର୍ଷକୁ 20,000 କୋଟି ଟଙ୍କାର କାମ। ଏସ୍ଏଚ୍ଜିରୁ ଏସ୍ଏମ୍ଇର ଯାତ୍ରା ବନ୍ଦ ହୋଇଗଲା। ବିଦେଶ ଯାଇ ବ୍ୟବସାୟ କରିବା ଅନୁଭୂତି ଚୁଲିକୁ ଗଲା। ସବସିଡିରେ ମାଙ୍କୁ ସ୍କୁଟି ଆଉ କେବେ ବି ମିଳିବନି। ଭଦ୍ର ମୁଖା ପିନ୍ଧା ମୋହନ ସରକାରକୁ ଆଜି ପ୍ରତି ମହିଳା ପ୍ରଶ୍ନ କରୁଛନ୍ତି, ଓଡ଼ିଶାର ମାଙ୍କ ଉନ୍ନତି କଣ ବିଜେପିର ଦେହରେ ଗଲାନି? ମହିଳାଙ୍କ ବିକାଶ କଣ ଅସ୍ମିତା ସରକାରକୁ ଏତେ ଗନ୍ଧାଇଲା?